ସମସ୍ତେ ଚାହାନ୍ତି ଅଧିକା ଦୁଇ ପଇସା ରୋଜଗାର କରିବା ପାଇଁ, ଭଲ ଲାଇଫ୍ ମେଣ୍ଟେନ୍ କରିବା ପାଇଁ। ସୋ ବୋହୂଟି ସେଇ ଆଙ୍ଗେଲରୁ ଆସିଛି, ସିଏ ଧରିକି ଆସି ତା ଚିନ୍ତାଧାରା, ନାଇଁ ମୁଁ ଯେଉଁ ଶାଶୁଘର ରହିବି, ମୋ ଶାଶୁଘରଟା ଏଇଟା ହେଇଥିବା ଦରକାର, ତାଙ୍କର ଇକୋନୋମି କେମିତି ବଢ଼େଇବି।
ଯେମିତି ସମସ୍ତେ ଘରର ପ୍ରତ୍ୟେକ ସଦସ୍ୟ ଚାହାନ୍ତି କି ଆମର ଘର ଭଲରେ ଚାଲୁ, ସେ ପୁରୁଷ ହଉ କି ସ୍ତ୍ରୀ ହଉ, ଯିଏ ବି ହଉ, କିନ୍ତୁ ଅଧିକ ଭାର ପଡ଼ିଯାଏ ପୁରୁଷ ଉପରେ।
ତ ଯେଉଁଟା ରିଏଲିଟି ଆମେ ସେଇଟାକୁ ହିଁ ଦେଖିବାକୁ ଚେଷ୍ଟା କରୁଛୁ, because it's a web series. ତ ଆମେ ଯେତେ ପାରୁଛୁ ତାକୁ ରିଏଲିଟି ସହିତ ନେଇକି ଯାଉଛୁ।
ସୋ ଦେଖନ୍ତୁ, ଆମେ ଶାଶୁ ବୋହୂଙ୍କ ସହିତ ତ କଥା ହେଇଗଲେ, ଏବେ ବାପା ପୁଅ ଅଛନ୍ତି ଆମ ସହିତ। ସାର୍, ନମସ୍କାର।
ନମସ୍କାର।
ହାଇ।
ହ୍ୟାଲୋ।
କେମିତି ଅଛ?
ବହୁତ ବଢ଼ିଆ ଅଛି।
ସାର୍ କେମିତି ଅଛନ୍ତି?
ଫାଇନ୍।
ସାର୍ ଦେଖାଉଛନ୍ତି ଫାଇନ୍। ବାପା ପୁଅ ଦୁଇ ଜଣ ପୁରା ଆକ୍ଟିଭ, ମାନେ ଏବେ ପୁରା ଏନର୍ଜେଟିକ୍ ଅଛନ୍ତି।
ସେମ୍ ଲୁକ୍ରେ ବି ଅଛି।
ଆଉ ସେମ୍।
ସେ ବି ସେ କ୍ଲିନ୍ ସେଭ୍ ଆଉ ନିଶ ଚଷମା, ସେମ୍ ଲୁକ୍ରେ।
ସେମ୍ ଲୁକ୍, ବାପାଙ୍କର ଟ୍ୱିନ୍ ହେଇଯାଇଛନ୍ତି। ଶାଶୁ ବୋହୂ ଫୁଡ୍ ଏକ୍ସପ୍ରେସ୍ ଶାଶୁ ବୋହୂଙ୍କ ଉପରେ ଫୁଲି ଡିପେଣ୍ଡେଣ୍ଟ। ଆପଣ ଦୁଇ ଜଣଙ୍କର କ୍ୟାରେକ୍ଟର ଏଠି କ'ଣ? ଆପଣ ଜଣଙ୍କର ଏଠି କାମ କ'ଣ ମତେ ଖାଲି କୁହନ୍ତୁ। ମାନେ ସେ କ'ଣ ରୋଷେଇ କରନ୍ତି, ଆପଣ ନେଇକି ଦୋକାନରେ ବିକନ୍ତି ନା କ'ଣ କରନ୍ତି?
ନାଇଁ, ଘଟଣା ହେଉଛି, କାହାଣୀ ଏଇଠି ହେଉଛି ଗୋଟେ ମଧ୍ୟବିତ୍ତ ପରିବାର, ଆର୍ଥିକ ପରିସ୍ଥିତି ଏତେ ସ୍ୱଚ୍ଛଳ ନୁହେଁ। ଯଦିଓ ମୁଁ ଜଣେ ସରକାରୀ କର୍ମଚାରୀ, କିନ୍ତୁ ସ୍ୱଳ୍ପ ବେତନ ଭୋଗୀ। ପୁଅଟି ମୋର ପ୍ରାଇଭେଟ୍ କମ୍ପାନୀ ଚାକିରି କରେ, ପ୍ରମୋସନ୍ ହେଇପାରିନି। ସମସ୍ତେ ଚାହାନ୍ତି ଅଧିକା ଦୁଇ ପଇସା ରୋଜଗାର କରିବା ପାଇଁ, ଭଲ ଲାଇଫ୍ ମେଣ୍ଟେନ୍ କରିବା ପାଇଁ। ସୋ ବୋହୂଟି ସେଇ ଆଙ୍ଗେଲରୁ ଆସିଛି, ସିଏ ଧରିକି ଆସି ତା ଚିନ୍ତାଧାରା, ନାଇଁ ମୁଁ ଯେଉଁ ଶାଶୁଘର ରହିବି, ମୋ ଶାଶୁଘରଟା ଏଇଟା ହେଇଥିବା ଦରକାର, ତାଙ୍କର ଇକୋନୋମି କେମିତି ବଢ଼େଇବି, ଯେଉଁଟା ପ୍ରତ୍ୟେକ ଭାରତୀୟ ନାରୀମାନଙ୍କର ବୋଲି ନୁହେଁ, ପ୍ରତ୍ୟେକ ନାରୀ ଏଇଟା ବି ଚିନ୍ତା କରିବା ଦରକାର, ମୋ ପରିବାରର ଆର୍ଥିକ ସ୍ଥିତିକି ମୁଁ କେମିତି ବଦଳାଇ ପାରିବି, କେବଳ ନୁହେଁ ବା ମୋ ସ୍ୱାମୀ ଉପରେ ଡିପେଣ୍ଡ କରି ମୁଁ ବସି ରହିବି।
ନିଜକୁ ଆଡଭାନ୍ସ କରିବେ, ଫ୍ୟାମିଲିକୁ।
ଯେଉଁଟା ମୁଁ ଚିନ୍ତା କରିବା ଦରକାର ସେଇଟା। ତାହେଲେ କ'ଣ ହେବ ନା ଗୋଟେ ପ୍ରଗତିଶୀଳ ସମାଜ ତିଆରି ହେଇପାରିବ। ଏଥିରେ ନାରୀ ସଶକ୍ତିକରଣ କଥା ଆସୁଛି। ବାସ୍ତବିକ ଚରିତ୍ରଟା ଦେଖିବାକୁ ଗଲେ ମୋର ଚରିତ୍ର ହେଉଛି ଗୋଟେ ସ୍ୱାଭିମାନୀ ଚରିତ୍ର। ମୁଁ ଚାହେଁ ଝିଅ ବୋହୂମାନେ ଗୋଟେ ସମାଜର ଅର୍ଗଳି ଭିତରେ ରୁହନ୍ତୁ, ବାନ୍ଧି ହେଇକି ରୁହନ୍ତୁ, ସେମାନେ ବାହାରିବା କଥା ନୁହଁ। କିନ୍ତୁ ସେମାନେ ଯେତେବେଳେ ବର୍ତ୍ତମାନ ଯୁଗକୁ ନେଇକି ବାହାରକୁ ଆସୁଛନ୍ତି, ମୋତେ ସେଇଟା ଟିକେ ଧକ୍କା ଲାଗିଛି, ମାନସିକ ଶକ୍ତ ଆଘାତ ଆସିଛି। ମୁଁ ତା ବିରୁଦ୍ଧରେ ସ୍ତ୍ରୀଙ୍କି ଗାଳି ବି କରିଛି। ସେଥିପାଇଁ ସେମାନେ ବି ଦବି ଯାଇଛନ୍ତି। ପରେ କାହାଣୀ ଗତିଶୀଳ ହେଇଛି, ସେଇଥିରୁ ନେଇକି ସେମାନେ ପଇସା କମେଇବା ଆରମ୍ଭ କରିଛନ୍ତି, ତାପରେ ଖୁସି ଫେରି ଆସିଛି।
ସାର୍, ଗୋଟେ କଥା ଥାଏ କି ମୋଷ୍ଟ ଅଫ୍ the time ଯେତେବେଳେ କେହି ନିଜକୁ ଗ୍ରୋ କରିବା ପାଇଁ ଚାହେଁ, ଅଧିକରୁ ଅଧିକ ସମୟ ଫ୍ୟାମିଲି ବାଧା ଦିଏ। କୋଉଠି କୋଉଠି ଥାଏ ବହୁତ ଫ୍ୟାମିଲି ବହୁତ ସପୋର୍ଟ କରେ। ଏଇଠି ବି ଠିକ୍ ସେଇଆ ହିଁ ହେଇଛି, ଫ୍ୟାମିଲି ବାଧା ଦେଇଛି, ଦେନ୍ ତାପରେ ହଁ ଫ୍ୟାମିଲି ସବୁ ସପୋର୍ଟ କରିଛନ୍ତି କି ନାଇଁ, ଆଗକୁ ଯାଅ।
ଘଟଣା ହେଉଛି ଗଛରେ ଯେତେବେଳେ ଫଳଟା ଫଳେ ନା, ଅଳ୍ପ ଫଳରେ ଆପଣ ସାଟିସ୍ଫାକ୍ସନ୍ ପାଇନଥାନ୍ତି, କିନ୍ତୁ ତାକୁ ଟିକେ କେୟାର ନେଲା ପରେ ଯେତେବେଳେ ଦେଖନ୍ତୁ ଅଧିକା ଫଳ ଫଳୁଛି, ସେତେବେଳେ ଆପଣ ଆହୁରି ଏନର୍ଜେଟିକ୍ ହେଇଯାଆନ୍ତି। ତ ସେତେବେଳେ ଜିନିଷଟା ଫ୍ରୁଟଫୁଲ୍ ହେଇପାରେ, ସେଇଆ ହିଁ ହେଇଛି।
ଓକେ, ଯେତେବେଳେ ସିରିଜର ନାଁଟା ଶୁଣିଥିଲ କେମିତି ଲାଗିଥିଲା? ଇଚ୍ଛା କାହିଁକି ହେଇଥିଲା କି ନାଇଁ ମୋତେ ଏଇ କ୍ୟାରେକ୍ଟରଟା କରିବାର ଅଛି?
ନା, ମୁଁ ସ୍କ୍ରିପ୍ଟ ପଢ଼ିଲି। ସ୍କ୍ରିପ୍ଟ ପଢ଼ିକି ସେ ଯେଉଁ ଯାହା ବି ସେଥିରେ ଅଛି, ଲାଇକ୍ ଏଇଟା ଆମ ଡେ ଟୁ ଡେ ଲାଇଫ୍ର କାହାଣୀ। ଯେମିତି ସମସ୍ତେ ଘରର ପ୍ରତ୍ୟେକ ସଦସ୍ୟ ଚାହାନ୍ତି କି ଆମର ଘର ଭଲରେ ଚାଲୁ, ସେ ପୁରୁଷ ହଉ କି ସ୍ତ୍ରୀ ହଉ, ଯିଏ ବି ହଉ, କିନ୍ତୁ ଅଧିକ ଭାର ପଡ଼ିଯାଏ ପୁରୁଷ ଉପରେ। କିନ୍ତୁ ସ୍ତ୍ରୀ ଲୋକ ବି ଚାହାନ୍ତି ତାଙ୍କ ଘର କେମିତି ଚାଲୁ।
କାରଣ ବେଳରୁ ରହି ଆସିଛି ନା କି ମେଲ୍ ଇନକମ୍ କରିବେ, ଫିମେଲ ମାନେ ଘରକୁ ଚଲେଇବେ।
ବେଳରୁ ରହି ଆସିଛି ନା। ମେଲ୍ ଇନକମ୍ କରିବେ ଆଉ ଘର ଚାଲିବ। କିନ୍ତୁ ମେଲ୍ ଉପରେ ବହୁତ ଭାର ପଡ଼ିଯାଏ। କିନ୍ତୁ ଯେଉଁମାନେ ବୁଝିଆ ସୁଝିଆ ସ୍ତ୍ରୀ ଲୋକ ହୁଅନ୍ତି, ସେମାନଙ୍କୁ ଲାଗେ କି ଆମେ କିଛି ଦୁଇ ପଇସା ରୋଜଗାର କଲେ ଆମ ଘରଟି ଭଲ ଚାଲିବ। ତ ସେଇ ସିନ୍ଟା ଏଥିରେ ଅଛି। ମାନେ ମୋ ସ୍ତ୍ରୀ ଆଣ୍ଡ ମୋ ମା ଯିଏ ଚରିତ୍ର କରୁଛନ୍ତି, ସେମାନେ କିଛି ଇନିସିଏଟିଭ୍ ନେଉଛନ୍ତି କି ଆମେ ଆମ ଘର ଚଳାଇବା ପାଇଁ ଆମେ କିଛି ଦୁଇ ପଇସା ରୋଜଗାର କରିବା, ଘର ଭଲ ଚାଲିବ।
ଆମେ ଷ୍ଟେପଟେ ନବା, ତେଣିକି ଯାହା ହବ ଦେଖାଯିବ।
ଆମେ ଷ୍ଟେପ୍ଟେ ହଁ, ଆମେ ଷ୍ଟେପ୍ଟେ ନେବା, ଯାହା ବଲେ ଦେଖାଯିବ। ଆମେ ଦେଖା ତ ଯିବ, ବହୁତ ଲୋକ ବହୁତ କିଛି। ଯେତେବେଳେ ଏଇ ରହିଯାଇଛି, ଯଦି କିଛି ଗୋଟେ ଫିମେଲ୍ ବାହାରକୁ ଯାଇ କାମ କରୁଛି, ସେ କଥା ବାହାରେ ପଡ଼ିବ। ସେଇଟା ତ ଆଗରୁ ବି ଅଛି ଆଣ୍ଡ ଏବେ ବି ଅଛି। ତ ତାରି ଉପରେ ଆମ କାହାଣୀ।
ସାର୍, ଡିରେକ୍ଟର ସାର୍ଙ୍କୁ କେହି ଅଛନ୍ତି ଯେ କି ଡିରେକ୍ଟର ସାର୍ ଯାହାଙ୍କ ଉପରେ ଚିଡ଼ି ଯାଉଥିବେ?
ନାଇଁ, ସାର୍ଙ୍କ ଠି ଚିଡ଼ାପଣ ତ ମୁଁ ଏପର୍ଯ୍ୟନ୍ତ ପାଇନି।
ମାନେ ସେ ବହୁତ କୁଲ୍।
ଆକ୍ଚୁଆଲି ସେମିତି ଏଇ ସେଟ୍ରେ ହେବାକୁ ନାହିଁ ସେମିତି। ସେ କାହା ଉପରେ ସେ ଚିଡ଼ିବେ? ସମସ୍ତଙ୍କୁ ସମସ୍ତଙ୍କୁ ଚରିତ୍ର ଦେଇଛି, ସମସ୍ତେ ସମସ୍ତଙ୍କୁ ସ୍କ୍ରିପ୍ଟ ପଢ଼ିକି ଆସେ, ଏଠି କ୍ୟାରେକ୍ଟର କର।
ୱାଓ। ଯାହା ସମସ୍ତେ କୁଲ୍ ଅଛନ୍ତି ସେଟ୍ରେ, କିନ୍ତୁ ଏତେ ସୁନ୍ଦର ଗୋଟେ ମେସେଜ, ଏତେ ସୁନ୍ଦର ଗୋଟେ କଣ୍ଟେଣ୍ଟ ନେଇକି ଆସିଛନ୍ତି, ଯୋଉଟାକି ସମସ୍ତେ ନିଜ ନିଜ କ୍ୟାରେକ୍ଟରକୁ ନେଇକି ବହୁତ ସିରିୟସ୍ ଅଛନ୍ତି।
And କିଛି ଅସୁବିଧା
ଆଶା କରୁଛୁ କି ବହୁତ ବଢ଼ିଆ ହେବ ସିରିଜଟି। ହେଲେ କଥା ତ ଆମେ ହେଇଗଲେ, ଆମେ ଆଉ ଟିକେ ସୁଟିଂ ଦେଖିଦେବାନି? ତ ଚାଲନ୍ତୁ।
Sure.
ଚାଲନ୍ତୁ। ସାର୍ ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ ଅଛି, ଆପଣ?
ମୁଁ ତ ବହୁତ ବଢ଼ିଆ ଅଛି ସାର୍। ସୁଟ୍ ଚାଲିଛି, ଆମେ ଦେଖିଲୁ, ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗୁଛି, ମଜା ବି ଲାଗୁଛି, ଆଉ ସୁନ୍ଦର ସୁନ୍ଦର କଥା ବି ଲୋକ ଜାଣିବେ। ଏଇଟା ବି ଲାଗୁଛି କି ହଁ, ସିରିଜଟା ବହୁତ ବଢ଼ିଆ ହେବାର ଅଛି।
ବିଲକୁଲ, କାହାଣୀଟା ତ ବହୁତ ହି ସୁନ୍ଦର ଅଛି ଆଉ ମୁଁ ଆଶା କରୁଛି, ଏଇଟା ମୋର ଫାଷ୍ଟ ୱେବ୍ ସିରିଜ୍। ୟା ପୂର୍ବରୁ କେବଳ ମ୍ୟୁଜିକ୍ ଭିଡ଼ିଓ ହିଁ ମୁଁ କରିଛି। ସେଥିପାଇଁ ମୁଁ ତ ପ୍ରଥମେ ତରଙ୍ଗ ପ୍ଲସ୍, ତରଙ୍ଗ ପରିବାରକୁ ଧନ୍ୟବାଦ ଜଣାଇବି କି ମୋତେ ଏତେ ବଡ଼ ଗୋଟେ ଚାନ୍ସ ଦେଇଛନ୍ତି। ଆଉ ବାକି ସବୁ ଡିପେଣ୍ଡ କରୁଛି ପବ୍ଲିକ୍ ଉପରେ କି ତାଙ୍କୁ କେମିତି ଲାଗିବ।
ନାଇଁ, ପବ୍ଲିକକୁ ନିହାତି ଭଲ ଲାଗିବ, କାରଣ ଯେଉଁ ଜିନିଷଟା ଆପଣ ଯେଉଁ ୱେରେ ପୋର୍ଟ୍ରେ କରୁଛନ୍ତି, ଆମେ ବର୍ତ୍ତମାନ ଦେଖିଲୁ ବହୁତ ମଜା ୱେରେ ଶାଶୁ ବୋହୂଙ୍କର କ୍ୟାରେକ୍ଟର ଦୁଇଟା ମିଶିକି କାମ କରୁଛନ୍ତି। ଆମ ରିଅଲ୍ ଲାଇଫ୍ରେ ପ୍ରାୟ ଥାଏ କି ଶାଶୁ ବୋହୂଙ୍କର ଟିକେ ପଡ଼େନି, କିନ୍ତୁ ଏଇଠି ଦୁଇ ଜଣ ଗୋଟେ ଭଲ ବଣ୍ଡିଙ୍ଗ ନେଇକି ରିପ୍ରେଜେଣ୍ଟ କରୁଛନ୍ତି। ତ ଯେଉଁମାନଙ୍କର, ଯେମିତି ଧରିତ୍ରୀ ଅପା କହିଲେ, ଯେଉଁମାନଙ୍କର କଟିଥିବ ତାଙ୍କର ମିଟି ହେଇଯିବ।
ହଁ, ନାଇଁ, ଆକ୍ଚୁଆଲି ଆମ not only Odia industry, ସବୁ ଇଣ୍ଡଷ୍ଟ୍ରି ଆମେ ଦେଖେଇ ଆସିଛେ କି ଶାଶୁ ବୋହୁ ମାନେ ଝଗଡ଼ା। କିନ୍ତୁ ଜେନେରାଲି ସେମିତି ନଥାଏ। କିଛିଟା ପରସେଣ୍ଟ ଘରେ ଏମିତି ହେଉଥିବ ମେ ବି, ବଟ୍ ମ୍ୟାକ୍ସିମମ୍ ଘରେ ଶାଶୁ ବୋହୁ ଭଲରେ ହିଁ ଚଳନ୍ତି। ତ ଯେଉଁଟା ରିଏଲିଟି, ଆମେ ସେଇଟାକୁ ହିଁ ଦେଖିବାକୁ ଚେଷ୍ଟା କରୁଛୁ, because it's a web series. ତ ଆମେ ଯେତେ ପାରୁଛୁ ତାକୁ ରିଏଲିଟି ସହିତ ନେଇକି ଯାଉଛୁ। କାଳ୍ପନିକ ଜିନିଷ ବହୁତ କମ୍ ଅଛି।
ସାର୍, ଆପଣ କେତେ ଏନ୍ଜୟ କରୁଛନ୍ତି ସିରିଜ୍ର ସୁଟ୍କୁ?
ମୁଁ ଡେଫିନେଟଲି ବହୁତ ଏନ୍ଜୟ କରିଛି, କାରଣ ସବୁ ଡିରେକ୍ଟରଙ୍କର ଅଲ୍ଟିମେଟ୍ ଏମ୍ ଥାଏ କି ସିନେମା କରିବେ, ଆଉ ସିନେମାର ଜଷ୍ଟ ତଳ ଷ୍ଟେଜ୍ଟା ହେଉଛି ସିରିଜ୍। ଆଉ ବର୍ତ୍ତମାନ ତ କହିବି ସିନେମାଠୁ ବି ବେଶୀ ଇମ୍ପୋର୍ଟାଣ୍ଟ ସିରିଜ୍। OTT platforms ବହୁତ ଆଗରେ ବର୍ତ୍ତମାନ ଥିଏଟରଠୁ। ତ ମୁଁ ତ ଜେନ୍ୟୁନଲି ମୋର ଏଇଟା ହେଉଛି ଡ୍ରିମ୍ ଥିଲା କି ଗୋଟେ କହିବାକୁ ଗଲେ ଏଇଟା ଗୋଟେ ସିନେମା ବି। ସୋ ସିରିଜ୍, ସିନେମା ମୋ ପାଇଁ ତ ଗୋଟେ, ମ୍ୟୁଜିକ୍ ଭିଡ଼ିଓ ତ ବାସ୍ ଗୋଟେ ମିଡ଼ିଆ ଥିଲା। ତ ସିଏ ମୋତେ ଯେଉଁ ଛୋଟିଆ ପରିଚୟଟେ ଦେଇଥିଲା, ସେଇଟା ଆଜି ମୋତେ ଗୋଟେ ସିରିଜ୍ ବି ମୋ ହାତରେ ଦେଇଛି। ମୁଁ ବହୁତ ଖୁସି, ମୁଁ ବହୁତ ଏନ୍ଜୟ କରୁଛି।
ସେଟ୍ରେ ଏମିତି କିଏ ଅଛନ୍ତି, କେଉଁ ଆର୍ଟିଷ୍ଟ ଆପଣଙ୍କୁ ବେଶୀ ଚିଡ଼େଇ ଦେଉଛନ୍ତି, ଡିଷ୍ଟର୍ବ କରୁଛନ୍ତି?
ନା, ସେମିତି ସମସ୍ତେ ସପୋର୍ଟିଭ୍। ଆଉ ଗୋଟେ ବହୁତ ଭଲ ଜିନିଷ ଏଥିରେ, ଆମର ଯିଏ ଲିଡ୍ ଆକ୍ଟର ଆଉ ତାଙ୍କର ଫାଦର କ୍ୟାରେକ୍ଟର କରିଛନ୍ତି, ସେମାନେ ଗୋଟେ ଅଡ଼ିସନ୍ରୁ ସିଲେକ୍ଟ ହେଇଛନ୍ତି। ଜେନେରାଲି କି ଯେଉଁଟାକି କମ୍ ଦେଖିବାକୁ ମିଳେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେଇଟା ବହୁତ ଭଲ ଷ୍ଟେପ୍ ତରଙ୍ଗ ପ୍ଲସ୍ ନେଇଛି। ସେଥିପାଇଁ ମୁଁ ବହୁତ thanks ଜଣାଏ, କାରଣ ମୋତେ ବହୁତ ଜଣ ଲୋକ ମେସେଜ୍ କରନ୍ତି କି ସାର୍, ଅଡ଼ିସନ୍ କେଉଁଠି ହୁଏ, କେମିତି ଆମେ ଚାନ୍ସ ପାଇବୁ? ସେସବୁ କେବେ ମୁଁ ଆନ୍ସର୍ ଦେଇପାରେନି, because ସେମିତି ମୁଁ ଜାଣିବାରେ ହୁଏନି। କିନ୍ତୁ ଫାର୍ଷ୍ଟ ଟାଇମ୍ ହେଲା ଆଉ ମୋତେ ବି ସୁଯୋଗ ମିଳିଲା, ବହୁତ ଲୋକଙ୍କୁ ସୁଯୋଗ ମିଳିଛି, ସେଥିପାଇଁ ମୁଁ ବହୁତ
ତାମାନେ ରିଅଲ୍ ଯେଉଁମାନେ ଅଭିନୟକୁ ଜାଣିଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଇମାନେ ହିଁ ଏଠି, luckily ପାଇଛନ୍ତି।
ସେଇମାନେ ହିଁ, not only ଆମ ସିରିଜ୍ ନୁହଁ, ଆହୁରି ଦୁଇଟା ସିରିଜ୍ ହେଉଛି, ସେଥିପାଇଁ ବି ଆର୍ଟିଷ୍ଟ ସିଲେକ୍ଟ ହେଇଛନ୍ତି।
ତାମାନେ ସାର୍ଙ୍କୁ କେହି ଡିଷ୍ଟର୍ବ କରନ୍ତିନି, ସାର୍ ବି କୁଲ୍ ଆଣ୍ଡ ତାଙ୍କ ଆର୍ଟିଷ୍ଟ ମାନେ ବି ସବୁ କୁଲ୍।
ବିଲକୁଲ।
Thank you so much, sir. ବହୁତ ବଢ଼ିଆ ଲାଗିଲା କଥା ହେଇକି। ଆଶା କରୁଛୁ ୱେବ୍ ସିରିଜଟା ବହୁତ ବଢ଼ିଆ ହେବାକୁ ଯାଉଛି ଆଉ ଆମେ ଅପେକ୍ଷା କରୁଛୁ ଆପଣଙ୍କର ନେକ୍ସଟ ସିରିଜକୁ।
ଆଜ୍ଞା, thank you, thank you, thank you.
So ଦେଖିଲେ ତ, ସାର୍ଙ୍କ ସହିତ ଆମେ କଥା ହେଲେ, ଆର୍ଟିଷ୍ଟମାନଙ୍କ ସହିତ ଆମେ କଥା ହେଲେ। ଏବେ କିନ୍ତୁ ସମୟ ହେଇଯାଇଛି ଆମ ଏଇଠି ଏପିସୋଡ଼କୁ ୱାଇଣ୍ଡ ଅପ୍ କରିବାର। ସୋ ସମୟ ତ ସରିଯାଇଛି, ହେଲେ ମନ ଦୁଃଖ କରିବାର ନାହିଁ। ଆମେ ବହୁତ ଏନ୍ଜୟ କରିଛୁ ଆଉ ଆପଣମାନେ ବି ସେତିକି ଏନ୍ଜୟ କରିଛନ୍ତି ମୁଁ ଆଶା କରୁଛି। ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ସେଟ୍ରେ ନୂଆ ନୂଆ ଇଣ୍ଟରେଷ୍ଟିଂ ଷ୍ଟୋରି, ଗପ ଆଣ୍ଡ କିଛି ଫନ୍ ଆକ୍ଟିଭିଟିଜ୍ ସହିତ। So bye, signing out from BTS.